ଜିଲ୍ଲାପାଳଙ୍କ ଅଫିସରୁ ଧାନ ଗାଏବ, ଥାନାରେ ଅଭିଯୋଗ କଲେ ଚାଷୀ। ଗତକାଲି ଟୋକନ ସମସ୍ୟା ଯୋଗୁଁ ବରଗଡ଼ ଜିଲ୍ଲା ଅତାବିରା ଅଧୀନରେ ଥିବା ସହରାଟିକ୍ରା ମଣ୍ଡିର ଚାଷୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାନ ବସ୍ତା ପକାଇ ଆନ୍ଦୋଳନ କରିଥିଲେ। କିନ୍ତୁ ରାତିରେ କେହି ଧାନ ସବୁ ଯାକ ଚୋରି କରି ନେଇଛି ବୋଲି ଥାନାରେ ଚାଷୀମାନେ ଲିଖିତ ଅଭିଯୋଗ କରିଛନ୍ତି। 15 ଜଣ ଚାଷୀଙ୍କ 15 ବସ୍ତା ଧାନ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ଅଫିସରୁ ଧାନ ଚୋରି କଥା ଅଡୁଆ ଲାଗୁଥିଲେ ମଧ୍ୟ ଘଟଣାଟି ସମ୍ପୂର୍ଣ୍ଣ ସତ। ତେବେ କିଏ ଧାନ ଚୋରି କଲା ଏବଂ କାହିଁକି ଚୋରି କଲା, ସେ ନେଇ ଏବେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏହି ଘଟଣାକୁ ପୁଲିସ ମୁହଁ ଖୋଲୁନଥିବା ଜଣାପଡ଼ିଛି।
ଆନ୍ଦୋଳନ କରି କରି ଆମର ଧାନ ପକେଇ ପକେଇ ପୁରା ବର୍ବାଦ ହେଇଗଲାନ ମାର୍କେଟନୁ। ହେଥିର୍ଲାଗି ଲାଷ୍ଟକେ ବିକ୍ରି ନାଇଁ ହେଲା, ଟୋକନ ନାଇଁ ହେଲା ବେଲେ ଆନିକିରି କଲେକ୍ଟର ଅଫିସରେ ଆମେ ପକାଲୁ। ଆର୍ ନିହାର ମହାନନ୍ଦ ସାର୍ ଆଇଲେ ଆର୍ କହିଲେ ଆମକୁ, ତୁମର ଧାନ ବିକ୍ରି ହେଇଯିବା, ବିକ୍ରି ହେଇଯିବା ବୋଲିକିରି। ଏତ୍କି ଦିନ ହେଇଗଲାନ, ମାର୍ଚ୍ଚ 31 ତକ୍ ବିକବ ବୋଲିକିରି କହୁଛନ୍। ଏତ୍କି ଦିନ ହେଲାନ, ଟୋକନ ବି ନାଇଁ ଆବାର୍ ତାର୍। ସେଥିର୍ଲାଗି କଲେକ୍ଟର ଅଫିସକେ ଆସିକିରି 15 ପ୍ୟାକେଟ୍ ଆମେ ଧାନ ପକେଇଦେଲୁ। ଚାଷୀମାନେ ସବୁ ଧାନ ତ ଆନି ନା ପାରୁ, ମାର୍କେଟନୁ ଅଛେ, ଅଧା ଭିଜି ଭୁଜା କରି କେଚକେଚା ହେଇଯାଇଛେ ବୋଲେ। ତାପରେ ଏମାନେ ସେ ଧାନକେ କେନ୍କେ ନେଇକିରି ଲୁକେଇ ଦେଇଛନ୍, କାଁ କରିଛନ୍ ଯେ ସେ ଧାନର କିଛି ପତା ବି ନାଇଁ ମିଲବାର୍ ତାର୍।
ଆମେ ଧାରଣାରେ ବସିଥିଲୁ। ଧାରଣାରେ ବସବାର ପରେ ବି କୌଣସି ଅଧିକାରୀ ଆମ ନିକେ କଥା ଲାଗି ନା ଆସିଲେ। ନିରାଶ ହେଇକରି ଆମେମାନେ ଯେହେତୁ ରନ୍ଧାବଢ଼ା ନାହିଁ, ଖାଇବାର୍ ଲାଗି ଘରକେ ଗଲୁ। ଆଇଲା ବେଲେ ଆଜି ସକାଳୁ ଦେଖିଲା ବେଲେ ଧାନ ସେ ଜାଗାରେ ନାଇଁନ। ଆଜି ଆମେ ଅସନ୍ତୁଷ୍ଟ ହେଇକରି କୃଷକ ସଂଗଠନ ତରଫରୁ ଯେନ୍ ଚାଷୀମାନଙ୍କର ଧାନ ଚୋରି ହେଇଛେ, ଯେନ୍ ଚାଷୀମାନଙ୍କର ଧାନ ନାଇଁନ, ସେ ସମସ୍ତେ ମିଶିକରି ପାଖାପାଖି 15 ଲୋକଙ୍କର 15 ପ୍ୟାକେଟ୍ ଧାନ ଆଜି ଆମେ ଏଫଆଇଆର୍ ଦେଇଛୁ ଟାଉନ୍ ଥାନା ବରଗଡ଼ ଜାଗାନୁ। ଆମର କହିବାର ମାନେ ହେଉଛି, ଯଦି କଲେକ୍ଟର ଅଫିସରେ ଧାନ ସୁରକ୍ଷିତ ନୁହେଁସି ତ କେନ୍ ଜାଗାରେ ସୁରକ୍ଷିତ ହେ, ଆପଣମାନେ ବିଚାର କରୁନ୍।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଜିଲ୍ଲାପାଳଙ୍କ ଅଫିସରୁ ଧାନ ଗାଏବ, ଥାନାରେ ଅଭିଯୋଗ କଲେ ଚାଷୀ। ଗତକାଲି ଟୋକନ ସମସ୍ୟା ଯୋଗୁଁ ବରଗଡ଼ ଜିଲ୍ଲା ଅତାବିରା ଅଧୀନରେ ଥିବା ସହରାଟିକ୍ରା ମଣ୍ଡିର ଚାଷୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାନ ବସ୍ତା ପକାଇ ଆନ୍ଦୋଳନ କରିଥିଲେ। କିନ୍ତୁ ରାତିରେ କେହି ଧାନ ସବୁ ଯାକ ଚୋରି କରି ନେଇଛି ବୋଲି ଥାନାରେ ଚାଷୀମାନେ ଲିଖିତ ଅଭିଯୋଗ କରିଛନ୍ତି। 15 ଜଣ ଚାଷୀଙ୍କ 15 ବସ୍ତା ଧାନ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ଅଫିସରୁ ଧାନ ଚୋରି କଥା ଅଡୁଆ ଲାଗୁଥିଲେ ମଧ୍ୟ ଘଟଣାଟି ସମ୍ପୂର୍ଣ୍ଣ ସତ। ତେବେ କିଏ ଧାନ ଚୋରି କଲା ଏବଂ କାହିଁକି ଚୋରି କଲା, ସେ ନେଇ ଏବେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏହି ଘଟଣାକୁ ପୁଲିସ ମୁହଁ ଖୋଲୁନଥିବା ଜଣାପଡ଼ିଛି।
ଆନ୍ଦୋଳନ କରି କରି ଆମର ଧାନ ପକେଇ ପକେଇ ପୁରା ବର୍ବାଦ ହେଇଗଲାନ ମାର୍କେଟନୁ। ହେଥିର୍ଲାଗି ଲାଷ୍ଟକେ ବିକ୍ରି ନାଇଁ ହେଲା, ଟୋକନ ନାଇଁ ହେଲା ବେଲେ ଆନିକିରି କଲେକ୍ଟର ଅଫିସରେ ଆମେ ପକାଲୁ। ଆର୍ ନିହାର ମହାନନ୍ଦ ସାର୍ ଆଇଲେ ଆର୍ କହିଲେ ଆମକୁ, ତୁମର ଧାନ ବିକ୍ରି ହେଇଯିବା, ବିକ୍ରି ହେଇଯିବା ବୋଲିକିରି। ଏତ୍କି ଦିନ ହେଇଗଲାନ, ମାର୍ଚ୍ଚ 31 ତକ୍ ବିକବ ବୋଲିକିରି କହୁଛନ୍। ଏତ୍କି ଦିନ ହେଲାନ, ଟୋକନ ବି ନାଇଁ ଆବାର୍ ତାର୍। ସେଥିର୍ଲାଗି କଲେକ୍ଟର ଅଫିସକେ ଆସିକିରି 15 ପ୍ୟାକେଟ୍ ଆମେ ଧାନ ପକେଇଦେଲୁ। ଚାଷୀମାନେ ସବୁ ଧାନ ତ ଆନି ନା ପାରୁ, ମାର୍କେଟନୁ ଅଛେ, ଅଧା ଭିଜି ଭୁଜା କରି କେଚକେଚା ହେଇଯାଇଛେ ବୋଲେ। ତାପରେ ଏମାନେ ସେ ଧାନକେ କେନ୍କେ ନେଇକିରି ଲୁକେଇ ଦେଇଛନ୍, କାଁ କରିଛନ୍ ଯେ ସେ ଧାନର କିଛି ପତା ବି ନାଇଁ ମିଲବାର୍ ତାର୍।
ଆମେ ଧାରଣାରେ ବସିଥିଲୁ। ଧାରଣାରେ ବସବାର ପରେ ବି କୌଣସି ଅଧିକାରୀ ଆମ ନିକେ କଥା ଲାଗି ନା ଆସିଲେ। ନିରାଶ ହେଇକରି ଆମେମାନେ ଯେହେତୁ ରନ୍ଧାବଢ଼ା ନାହିଁ, ଖାଇବାର୍ ଲାଗି ଘରକେ ଗଲୁ। ଆଇଲା ବେଲେ ଆଜି ସକାଳୁ ଦେଖିଲା ବେଲେ ଧାନ ସେ ଜାଗାରେ ନାଇଁନ। ଆଜି ଆମେ ଅସନ୍ତୁଷ୍ଟ ହେଇକରି କୃଷକ ସଂଗଠନ ତରଫରୁ ଯେନ୍ ଚାଷୀମାନଙ୍କର ଧାନ ଚୋରି ହେଇଛେ, ଯେନ୍ ଚାଷୀମାନଙ୍କର ଧାନ ନାଇଁନ, ସେ ସମସ୍ତେ ମିଶିକରି ପାଖାପାଖି 15 ଲୋକଙ୍କର 15 ପ୍ୟାକେଟ୍ ଧାନ ଆଜି ଆମେ ଏଫଆଇଆର୍ ଦେଇଛୁ ଟାଉନ୍ ଥାନା ବରଗଡ଼ ଜାଗାନୁ। ଆମର କହିବାର ମାନେ ହେଉଛି, ଯଦି କଲେକ୍ଟର ଅଫିସରେ ଧାନ ସୁରକ୍ଷିତ ନୁହେଁସି ତ କେନ୍ ଜାଗାରେ ସୁରକ୍ଷିତ ହେ, ଆପଣମାନେ ବିଚାର କରୁନ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।